ଓଡ଼ିଶାରେ ଭୋଟ, ବେଙ୍ଗାଲୁରୁରେ ପ୍ଲାନ୍। ରାଜ୍ୟସଭା ନିର୍ବାଚନରେ କଂଗ୍ରେସରେ କ୍ରସ୍ ଭୋଟିଂ ଆଶଙ୍କା। 9 ଜଣ ବିଧାୟକଙ୍କୁ ବେଙ୍ଗାଲୁରୁ ନେଇଗଲେ ଭକ୍ତ ଦାସ। ବେଙ୍ଗାଲୁରୁର ଏକ ହୋଟେଲରେ ଭକ୍ତ ଦାସ ବିଧାୟକମାନଙ୍କୁ ନେଇ ରଖିଥିବା ସୂଚନା ରହୁଛି। ମଙ୍ଗୁ ଖିଲ, ପବିତ୍ର ସାଉନ୍ତା, କାଡ୍ରାକା ଆପଲସ୍ୱାମୀ, ରାଜନ ଏକକା, ପ୍ରଫୁଲ୍ଲ ପ୍ରଧାନ ବେଙ୍ଗାଲୁରୁ ଯାଇଛନ୍ତି। ଆଉ ବିଧାୟକମାନଙ୍କୁ ଏକଜୁଟ ରଖିବାକୁ ଭକ୍ତ ଦାସ ଉଦ୍ୟମ କରୁଛନ୍ତି। ଖଡ଼ଗେଙ୍କୁ ଭେଟିବେ କଂଗ୍ରେସ ବିଧାୟକ। ଆଉ ଓଡ଼ିଶାରେ ଅଛନ୍ତି 5 ଜଣ କଂଗ୍ରେସ ବିଧାୟକ। ଓଡ଼ିଶାରେ ଅଛନ୍ତି ରମେଶ ଜେନା, ତାରାପ୍ରସାଦ ବାହିନୀପତି ଏବଂ ଓଡ଼ିଶାରେ ଅଛନ୍ତି ରାମଚନ୍ଦ୍ର କାଡାମ, ସୋଫିଆ ଫିରଦୋସ। ସେହିପରି ଓଡ଼ିଶାରେ ଅଛନ୍ତି ଦାଶରଥୀ ଗମାଙ୍ଗ। ସମସ୍ତଙ୍କୁ ବର୍ତ୍ତମାନ ଏକଜୁଟ ରଖିବା ପାଇଁ କଂଗ୍ରେସ ଉଦ୍ୟମ ଆରମ୍ଭ କରିଥିବା ସୂଚନା ରହୁଛି। ସେଥିପାଇଁ ଓଡ଼ିଶାରେ ଭୋଟ, ବେଙ୍ଗାଲୁରୁରେ କିନ୍ତୁ ସ୍ୱତନ୍ତ୍ର ପ୍ଲାନ୍। ରାଜ୍ୟସଭା ନିର୍ବାଚନରେ କଂଗ୍ରେସର କ୍ରସ୍ ଭୋଟିଂ ଆଶଙ୍କା ଦେଖାଦେଇଛି। 9 ଜଣ ବିଧାୟକଙ୍କୁ ବେଙ୍ଗାଲୁରୁ ନେଇଯାଇଛନ୍ତି ଭକ୍ତ ଦାସ। ବେଙ୍ଗାଲୁରୁର ଏକ ହୋଟେଲରେ ରଖାଯାଇଥିବା ସୂଚନା। ମଙ୍ଗୁ ଖିଲ, ପବିତ୍ର ସାଉନ୍ତା, କାଡ୍ରାକା ଆପଲସ୍ୱାମୀ, ରାଜନ ଏକକା, ପ୍ରଫୁଲ୍ଲ ପ୍ରଧାନ ବେଙ୍ଗାଲୁରୁ ଯାଇଛନ୍ତି। ସେହିପରି ବିଧାୟକମାନଙ୍କୁ ଏକଜୁଟ ରଖିବାକୁ ଭକ୍ତ ଦାସ ଉଦ୍ୟମ କରୁଛନ୍ତି। ଆଉ ଖଡ଼ଗେଙ୍କୁ କଂଗ୍ରେସ ବିଧାୟକ ମଧ୍ୟ ଭେଟିବେ। ଓଡ଼ିଶାରେ ବର୍ତ୍ତମାନ 5 ଜଣ କଂଗ୍ରେସ ବିଧାୟକ ଅଛନ୍ତି। ଓଡ଼ିଶାରେ ଅଛନ୍ତି ରମେଶ ଜେନା, ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର କାଡାମ, ସୋଫିଆ ଫିରଦୋସ ଏବଂ ଦାଶରଥୀ ଗମାଙ୍ଗ। ଏ 5 ଜଣ ବିଧାୟକ ବର୍ତ୍ତମାନ କଂଗ୍ରେସର ଓଡ଼ିଶାରେ ଥିବାବେଳେ ସମସ୍ତଙ୍କୁ ଏକଜୁଟ ରଖିବା ପାଇଁ ବର୍ତ୍ତମାନ କଂଗ୍ରେସ ଉଦ୍ୟମ ଜାରି ରଖିଛି। କଂଗ୍ରେସର ଏହି ବିଧାୟକମାନଙ୍କୁ ବାଙ୍ଗାଲୁରୁ ନେଇ ସେମାନଙ୍କୁ ଏକଜୁଟ ରଖିବା ପାଇଁ ଭକ୍ତ ଦାସ ଉଦ୍ୟମ ଜାରି ରଖିଛନ୍ତି। ପୁଣି ଥରେ କହି ରଖୁଛୁ, ଯାହା ଖବର ରହୁଛି, ରାଜ୍ୟସଭା ନିର୍ବାଚନକୁ ନେଇ ବର୍ତ୍ତମାନ କଂଗ୍ରେସ ସ୍ୱତନ୍ତ୍ର ରଣନୀତି ନେଇ ଆଗକୁ ବଢ଼ୁଛି। ବିଧାୟକମାନଙ୍କୁ ଏକଜୁଟ ରଖିବା ପାଇଁ ଓଡ଼ିଶାରେ ଭୋଟ, ରାଜ୍ୟସଭା ଭୋଟ ନେଇ ତାତି ଦେଖିବାକୁ ମିଳୁଛି, କିନ୍ତୁ ବେଙ୍ଗାଲୁରୁରେ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ରାଜ୍ୟସଭା ନିର୍ବାଚନରେ କଂଗ୍ରେସରେ କ୍ରସ୍ ଭୋଟିଂ ଆଶଙ୍କା ଦେଖାଦେଇଥିବା ବେଳେ 9 ଜଣ ବିଧାୟକଙ୍କୁ ବେଙ୍ଗାଲୁରୁ ନେଇଯାଇଛନ୍ତି ଭକ୍ତ ଦାସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ରହିଛନ୍ତି ପ୍ରତିନିଧି। ସୁମନ୍ତ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କଂଗ୍ରେସର 9 ବିଧାୟକ ବେଙ୍ଗାଲୁରୁ ଯାଇଯାଇଛନ୍ତି, ଆଉ ବାକି ବିଧାୟକ କେବେ ବେଙ୍ଗାଲୁରୁ ଯିବେ ଏବଂ ଭକ୍ତ ଦାସଙ୍କ ସ୍ୱତନ୍ତ୍ର ରଣନୀତି କ'ଣ କହୁଛି?
ପ୍ରଦେଶ କଂଗ୍ରେସ କମିଟି ମୁଖିଆ ଭକ୍ତଚରଣ ଦାସ ବିମାନ ଯୋଗେ 9 ଜଣ ବିଧାୟକଙ୍କୁ ନେଇ ବାଙ୍ଗାଲୋର ଯାଇଛନ୍ତି, କାରଣ ଓଡ଼ିଶାରେ ଭୋଟ, ବେଙ୍ଗାଲୁରୁରେ ପ୍ଲାନ୍। କିନ୍ତୁ କଂଗ୍ରେସ ଗୋଟିଏ ନୂଆ ରଣନୀତି ଆପଣାଉଛି। ଆପଣ ଜାଣିଛନ୍ତି, ଯେତେବେଳେ କଂଗ୍ରେସର ବିଧାୟକମାନେ କିଭଳି ଭାବରେ ଘୋଡ଼ା ବେପାରରେ ସମ୍ପୃକ୍ତ ନ ହେବେ ଏବଂ କ୍ରସ୍ ଭୋଟିଂ ନ କରିବେ, ସେଥିପାଇଁ କଂଗ୍ରେସ ଭିନ୍ନ ତରିକା ଆପଣାଉଛି। ଯେଉଁ ଚର୍ଚ୍ଚା ହେଉଛି, ଯେତେବେଳେ କଂଗ୍ରେସର ବିଧାୟକମାନଙ୍କୁ ଫୋନ ଆସୁଛି, ପ୍ରେସର ଆସୁଛି, ପ୍ରଲୋଭିତ କରାଯିବାର ସମ୍ଭାବନା ଅଛି ଏବଂ ପ୍ରଭାବିତ କରାଯାଉଛି, ତେଣୁ ସେତେବେଳେ କଂଗ୍ରେସ ତାର ରଣନୀତି ବଦଳାଉଛି। କାରଣ ଯେଉଁ କଂଗ୍ରେସ ପାର୍ଟି ନୀତିଗତ ଭାବରେ ନିଷ୍ପତ୍ତି ନେଇଥିଲା କି ଯେ ବିଧାୟକମାନେ ଭୁବନେଶ୍ୱରରେ ରହିବେ, ବିଧାୟକମାନଙ୍କୁ ହ୍ୱିପ୍ ଜାରି କରାଯାଇଛି, କେହି ଭୁବନେଶ୍ୱର ଛାଡ଼ିବେ ନାହିଁ। କିନ୍ତୁ ହଠାତ୍ ଯେତେବେଳେ ଏଇ ନିଷ୍ପତ୍ତି ଦିନ ବେଳେ ନିଆଗଲା, ପୁଣି ସନ୍ଧ୍ୟା ବେଳେ ଆଉ ଗୋଟିଏ ନିଷ୍ପତ୍ତି ନିଆଗଲା ଯେ ବିଧାୟକ 9 ଜଣ ବିଧାୟକଙ୍କୁ ସିଧାସଳଖ ନିଆଯିବ ବାଙ୍ଗାଲୋର। ତେଣୁ ବେଙ୍ଗାଲୁରୁ ଯାଇଛନ୍ତି, ସେଠି ବେଙ୍ଗାଲୁରୁରେ ରହିବେ ଏବଂ ସେଠି ରହିବା ପରେ ସେମାନେ ମଲ୍ଲିକାର୍ଜୁନ ଖଡ଼ଗେ, ଅଖିଳ ଭାରତୀୟ କଂଗ୍ରେସ କମିଟିର ଯିଏ ଅଛନ୍ତି ସଭାପତି ବା ଅଧ୍ୟକ୍ଷ, ତାଙ୍କୁ ସାକ୍ଷାତ କରିବେ। ସେଠି ସାକ୍ଷାତ କରିକି ଆସିବା ପରେ ସିଧାସଳଖ ଆସି ଭୋଟ ଦାନରେ ସାମିଲ ହେବେ। ଇଏ ହେଉଛି ବର୍ତ୍ତମାନ ବଡ଼ ଅପଡେଟ୍, କାରଣ କଂଗ୍ରେସ ପାର୍ଟି ଗୋଟିଏ ଅଲଗା ଢଙ୍ଗରେ ବର୍ତ୍ତମାନ ଯାଉଛି। କାହିଁକି ନା ଯୋଉ କ୍ରସ୍ ଭୋଟିଂ ଭୟ ରହିଛି, ପ୍ରଭାବିତ ପ୍ରଲୋଭିତ କରାଯିବ ଏବଂ ଫୋନ ଆସୁଛି, ପ୍ରେସର ଆସୁଛି ଏବଂ ଅନେକ ଢଙ୍ଗରେ ମଧ୍ୟ କଂଗ୍ରେସ ନେତାମାନଙ୍କୁ ପ୍ରଭାବିତ କରାଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଭକ୍ତଚରଣ ଦାସ ଏଭଳି ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବରେ ସୁମନ୍ତ, ଯଦି ଆମେ ଦେଖିବା ଅନ୍ୟ 5 ବିଧାୟକ ବର୍ତ୍ତମାନ କଂଗ୍ରେସର ଏବେ ବି ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ମଧ୍ୟ କେବେ ବାଙ୍ଗାଲୋର ଯିବେ ସେ ସମ୍ପର୍କରେ କିଛି ସୂଚନା ରହୁଛି କି?
ଯେଉଁ ବିଧାୟକମାନେ ରହିଛନ୍ତି ଭୁବନେଶ୍ୱରରେ, ସେମାନଙ୍କ ଭିତରେ ଅଛନ୍ତି ସୋଫିଆ ଫେରଦୋସ, ରମେଶ ଜେନା ଏବଂ ଅନ୍ୟପଟେ ତାରାପ୍ରସାଦ ବାହିନୀପତି ଏବଂ ସେପଟେ ଯଦି ଆମେ କହିପାରିବା ଦାଶରଥୀ ଗମାଙ୍ଗ। ତେଣୁ ଏମାନେ ମଧ୍ୟ ଯାଇନାହାନ୍ତି, ବା ଇଏ ରାମଚନ୍ଦ୍ର କାଡ଼ାମ ବିଧାୟକ ଦଳ ନେତା, ଏମାନେ ଯାଇନାହାନ୍ତି ବାଙ୍ଗାଲୋର। ବାକି ଯୋଉ ବିଧାୟକମାନେ ରହିଲେ, କାଡ୍ରାକା ଆପଲସ୍ୱାମୀ, ସତ୍ୟଜିତ ଗମାଙ୍ଗ, ନୀଳମାଧବ ହିକିକା ଏବଂ ପବିତ୍ର ସାଉନ୍ତା ଏବଂ ଅନ୍ୟପଟେ ରହିଛନ୍ତି ଯଦି ଆମେ କହିପାରିବା ଅଶୋକ ଦାସ, ସେପଟେ ଅନ୍ୟ ଦୁଇ ବିଧାୟକ ରହିଛନ୍ତି ସାଗର ଦାସ। ତେଣୁ ଏଇ ବିଧାୟକମାନେ ଏମାନେ ମଧ୍ୟ ଯାଇଛନ୍ତି ପ୍ରଫୁଲ୍ଲ ପ୍ରଧାନ ସହ, ଏମାନେ ବାଙ୍ଗାଲୋର ଯାଇଛନ୍ତି। ତେଣୁ ଭକ୍ତଚରଣ ଦାସ ନିଜେ ନେଇଛନ୍ତି। ସେଠି ତାଙ୍କର ଦଳୀୟ ମିଟିଂ ବିଧାୟକମାନଙ୍କ ସହିତ ଏଠି ଗତକାଲି 1 to 1 କରିବା ପରେ ନୀତିଗତ ନିଷ୍ପତ୍ତି କରି ସେମାନଙ୍କୁ ବେଙ୍ଗାଲୁରୁ ନେଇଛନ୍ତି ଏବଂ ତାପରେ ସେମାନେ ସିଧାସଳଖ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବେ, କାର୍ଯ୍ୟକ୍ରମ ରହିଛି। ଭେଟିବା ପରେ ସିଧା ଆସି 15 ତାରିଖ ଦିନ ପହଞ୍ଚି 16 ତାରିଖ ଦିନ ଭୋଟଦାନରେ ସାମିଲ ହେବେ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର ହ୍ୱିପ୍ ଜାରି କରାଯାଇଛି ଏବଂ ବିଜେପି ମଧ୍ୟ ହ୍ୱିପ୍ ଜାରି କରିଛି, କିନ୍ତୁ କଂଗ୍ରେସ ନିଜର ବିଧାୟକମାନଙ୍କୁ ନେଇ ବେଙ୍ଗାଲୁରୁ ରଖିବା କି ସ୍ୱତନ୍ତ୍ର ରଣନୀତି, ଆଉ କ'ଣ ନୂଆ ଷ୍ଟ୍ରାଟେଜି ପ୍ଲାନ୍ କରୁଛି କି କଂଗ୍ରେସ?
ଆପଣ ଜାଣିଛନ୍ତି ଯେ ନିଜେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଦୋହରାଇଥିଲେ ଯେ ଏଠି ଘୋଡ଼ା ବେପାର ହବ ଏବଂ ଏଠି ଭୋଟ କିଣା ବିକା ହବ ଏବଂ ବିଧାୟକମାନଙ୍କ ପ୍ରଭାବ ପଡ଼ିବ, ବିଧାୟକମାନଙ୍କୁ ଫୋନ ଆସୁଛି ଏବଂ ବହୁତ ଲୋକ ଫୋନ କରି ପ୍ରେସର କରୁଛନ୍ତି, ତେଣୁ କାଳେ ଏମାନେ କ୍ରସ୍ ଭୋଟିଂ କରିଦେବେ ଏବଂ କିଛି ଅସୁବିଧା ହବ।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ମଧ୍ୟ ପୁରା ଖବର ଉପରେ ନଜର ରଖିଥାନ୍ତୁ।
ତାକୁ ଦେଖି।
ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରା ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଆମକୁ।